ବାଇକ୍ ଡିକି ଭାଙ୍ଗି 1,40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଭିଡିଓ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କରୁଆ ଗ୍ରାମର ଦୟାନିଧି ପାତ୍ର ଗତକାଲି ଅପରାହ୍ନରେ ବସ୍ତାସ୍ଥିତ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କରୁ 1,40,000 ଟଙ୍କା ଉଠାଇ ବାଇକ୍ ଡିକିରେ ରଖି ଘରକୁ ଫେରୁଥିଲେ। ଗାନ୍ଧୀ ଛକ ହିରୋ ସୋରୁମ୍ ସାମ୍ନାରେ ବାଇକ୍ ରଖି କିଛି ବାଇକ୍ ପାର୍ଟସ କିଣିବା ପାଇଁ ଭିତରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାଇକ୍ ଡିକି ଭାଙ୍ଗି ସମସ୍ତ ଟଙ୍କା ଓ ଡିକିରେ ଥିବା ଜରୁରୀ କାଗଜପତ୍ର ଲୁଟି ନେଇଛନ୍ତି। ଦେଖନ୍ତୁ ଲୁଟେରା ଜଣକ କିଭଳି ଗାଡ଼ି ପାଖରେ ଠିଆ ହୋଇ ରହୁଛି। କିଛି ସମୟ ଏପଟ ସେପଟ ନଜର ଦେବା ପରେ ଡିକି ଭାଙ୍ଗି ଟଙ୍କା ନେଇ ଛୁ ମାରୁଛି। ସୋରୁମରେ ଲାଗିଥିବା ସିସିଟିଭିରେ ସବୁ ଦୃଶ୍ୟ କଏଦ ହୋଇଛି। ଏନେଇ ଦୟାନିଧି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଏ ଘଟଣାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଡିକି ଭାଙ୍ଗି 1,40,000 ଟଙ୍କା ଲୁଟ୍ କରୁଛନ୍ତି ଚୋର। ବାଇକ୍ ଡିକି ଭାଙ୍ଗି 1,40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଭିଡିଓ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କରୁଆ ଗ୍ରାମର ଦୟାନିଧି ପାତ୍ର ଗତକାଲି ଅପରାହ୍ନରେ ବସ୍ତାସ୍ଥିତ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କରୁ 1,40,000 ଟଙ୍କା ଉଠାଇ ବାଇକ୍ ଡିକିରେ ରଖି ଘରକୁ ଫେରୁଥିଲେ। ଗାନ୍ଧୀ ଛକ ହିରୋ ସୋରୁମ୍ ସାମ୍ନାରେ ବାଇକ୍ ରଖି କିଛି ବାଇକ୍ ପାର୍ଟସ କିଣିବା ପାଇଁ ଭିତରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାଇକ୍ ଡିକି ଭାଙ୍ଗି ସମସ୍ତ ଟଙ୍କା ଓ ଡିକିରେ ଥିବା ଜରୁରୀ କାଗଜପତ୍ର ଲୁଟି ନେଇଛନ୍ତି। ଦେଖନ୍ତୁ ଲୁଟେରା ଜଣକ କିଭଳି ଗାଡ଼ି ପାଖରେ ଠିଆ ହୋଇ ରହୁଛି। କିଛି ସମୟ ଏପଟ ସେପଟ ନଜର ଦେବା ପରେ ଡିକି ଭାଙ୍ଗି ଟଙ୍କା ନେଇ ଛୁ ମାରୁଛି। ସୋରୁମରେ ଲାଗିଥିବା ସିସିଟିଭିରେ ସବୁ ଦୃଶ୍ୟ କଏଦ ହୋଇଛି। ଏନେଇ ଦୟାନିଧି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଏ ଘଟଣାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଡିକି ଭାଙ୍ଗି 1,40,000 ଟଙ୍କା ଲୁଟ୍ କରୁଛନ୍ତି ଚୋର। ବାଇକ୍ ଡିକି ଭାଙ୍ଗି 1,40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଭିଡିଓ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କରୁଆ ଗ୍ରାମର ଦୟାନିଧି ପାତ୍ର ଗତକାଲି ଅପରାହ୍ନରେ ବସ୍ତାସ୍ଥିତ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କରୁ 1,40,000 ଟଙ୍କା ଉଠାଇ ବାଇକ୍ ଡିକିରେ ରଖି ଘରକୁ ଫେରୁଥିଲେ। ଗାନ୍ଧୀ ଛକ ହିରୋ ସୋରୁମ୍ ସାମ୍ନାରେ ବାଇକ୍ ରଖି କିଛି ବାଇକ୍ ପାର୍ଟସ କିଣିବା ପାଇଁ ଭିତରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାଇକ୍ ଡିକି ଭାଙ୍ଗି ସମସ୍ତ ଟଙ୍କା ଓ ଡିକିରେ ଥିବା ଜରୁରୀ କାଗଜପତ୍ର ଲୁଟି ନେଇଛନ୍ତି। ଦେଖନ୍ତୁ ଲୁଟେରା ଜଣକ କିଭଳି ଗାଡ଼ି ପାଖରେ ଠିଆ ହୋଇ ରହୁଛି। କିଛି ସମୟ ଏପଟ ସେପଟ ନଜର ଦେବା ପରେ ଡିକି ଭାଙ୍ଗି ଟଙ୍କା ନେଇ ଛୁ ମାରୁଛି। ସୋରୁମରେ ଲାଗିଥିବା ସିସିଟିଭିରେ ସବୁ ଦୃଶ୍ୟ କଏଦ ହୋଇଛି। ଏନେଇ ଦୟାନିଧି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଏ ଘଟଣାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଡିକି ଭାଙ୍ଗି 1,40,000 ଟଙ୍କା ଲୁଟ୍ କରୁଛନ୍ତି ଚୋର।